ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ଼। ତ ଭାଇ ଓ ଭଉଣୀମାନେ, ଆମେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବା। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ କିଏ ଏ ବିଷୟରେ ପ୍ରଥମେ ଜାଣ। ଯୀଶୁଖ୍ରୀଷ୍ଟ କିଏ ତାଙ୍କ ବିଷୟରେ ନ ଜାଣି ତାଙ୍କୁ ଭୁଲ ଭାବିବା ଆମର ବହୁତ ବଡ଼ ଭୁଲ ହେବ। ଯୀଶୁଖ୍ରୀଷ୍ଟ କିଏ ପ୍ରଥମେ ଜାଣ। ଯୀଶୁଖ୍ରୀଷ୍ଟକୁ ନ ଜାଣି ତାଙ୍କୁ ଭୁଲ ଭାବୁଛ, ଏଇଟା ଗୋଟେ ଲୋକର ମୂର୍ଖତା ନୁହେଁ କି? ଏଥିପାଇଁ ଯୀଶୁଖ୍ରୀଷ୍ଟ କିଏ ଅଟନ୍ତି ବାଇବେଲ ପଢ଼ନ୍ତୁ, ଜାଣିପାରିବ। ଆଉ ବାଇବେଲ ପଢ଼ିବ ନାହିଁ, ଜାଣିବା ପାଇଁ ଚେଷ୍ଟା କରିବ ନାହିଁ, କାଲି ଯୀଶୁଙ୍କ ନାଁକୁ ନେଇକି ଏତେ ଘୃଣା, ଏତେ ଆମେ ଏମିତି ମାନେ ବିଶୃଙ୍ଖଳା ସୃଷ୍ଟି କରିବା ଭୁଲ ଅଟେ। ଦେଖନ୍ତୁ ଏକ୍ଜାମ୍ପଲ୍, ଆମେ ଗୋଟେ ଗାଁର ନାମ ଶୁଣିଥାଉ, କିନ୍ତୁ ସେଇ ଗାଁରେ ଆମେ କେବେ ଯାଇନଥାଉ। ଆଉ ଦେଖ, ସେ ଗାଁରେ କେବେ ନ ଯାଇକି ସେ ଗାଁ ଦେଖିଛି, ସେ ଗାଁର ଲୋକମାନେ ଏମିତି ସେମିତି କହିଲେ କ'ଣ ଭଲ କି? କେବେ ମଧ୍ୟ ଭଲ ନାହିଁ। ଠିକ୍ ସେହିପରି ଯୀଶୁଖ୍ରୀଷ୍ଟଙ୍କ ନାଁକୁ ଜାଣିକି ଯୀଶୁଖ୍ରୀଷ୍ଟ କିଏ, ଯୀଶୁଖ୍ରୀଷ୍ଟଙ୍କ ବିଷୟ ନ ଜାଣି ଲୋକମାନେ ବ୍ୟର୍ଥତାରେ ଜଳଝାଟି କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଦରକାର। ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣିକି ମାନେ ମୂର୍ଖତା ବିଷୟ କରିବା ବହୁତ ବଡ଼ ଭୁଲ ଅଟେ। ଆଉ ମୋ ଅନୁସାରେ ତ ଶୈତାନୀୟ କାମ ଆଗରେ କରିଦିଅନ୍ତି, କିଛି ନ ଜାଣି କିଛି ନ ବୁଝି। ଏଥିପାଇଁ ଶୈତାନ ମଧ୍ୟ ବହୁତ ଖୁସି ହୋଇଥାଏ। ଏଥିପାଇଁ ଯେକୌଣସି ବିଷୟ କରିବା ପୂର୍ବରୁ ଟିକେ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କର। ନ ଜାଣିକି ଆଗକୁ କିଛି ମଧ୍ୟ କର ନାହିଁ। ଯୀଶୁଖ୍ରୀଷ୍ଟଙ୍କ ବିଷୟ ଜାଣ, ଅନନ୍ତ ଜୀବନ ଅଛି, ତୁମର ପାପ କ୍ଷମା ହେବ। ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ଜାଣ, କାହିଁକିନା ସେ ପ୍ରେମ କରିଲେ, ପ୍ରେମରେ ବିଜୟୀ ହେଲେ। ଭିଡ଼ିଓରେ ଏତିକି ହିଁ। ଯେକୌଣସି କାମ କରିବା ପୂର୍ବରୁ ପ୍ରଥମେ ସେଇଟା ବୁଝିବା ପାଇଁ ଚେଷ୍ଟା କର ସେଇ ବିଷୟରେ, ତାପରେ କିଛି ମଧ୍ୟ କରିବ ଆଗକୁ। ରହିଲି, ପ୍ରେଜ୍ ଦି ଲର୍ଡ଼।